ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଆମ୍ରପାଲିର ଷୋଡ଼ଶ ଅଧ୍ୟାୟ। ଯାହାଙ୍କ ଆହ୍ୱାନରେ ଜଳ, ସ୍ଥଳ, ଆକାଶ ଏକାକାର ହୋଇଯାଉଛି, ତାଙ୍କ ଦର୍ଶନ ପାଇଁ ମନ ଲାଳାୟିତ ହୋଇଉଠେ ଆମ୍ରପାଲିଙ୍କର। ଥରେ ଯଦି ସୁଯୋଗ ଆସନ୍ତା, ନିଶ୍ଚୟ ଯାଇ ତାଙ୍କ ସହ ସାକ୍ଷାତ କରି ଆସନ୍ତେ। ସମ୍ରାଟ ବିମ୍ବିସାର ମଧ୍ୟ ଭଗବାନ ବୁଦ୍ଧଙ୍କୁ ଖୁବ୍ ମାନନ୍ତି। ତାଙ୍କରି ମୁଖରୁ ଶୁଣିଛନ୍ତି, ପରମ କାରୁଣିକଙ୍କର ଶାନ୍ତ ସୌମ୍ୟ ରୂପ ଥରେ ଯିଏ ଦର୍ଶନ କରେ, ଅପାର ଶାନ୍ତି ସେ ନିଶ୍ଚୟ ଲାଭ କରେ। ସମ୍ରାଟଙ୍କୁ ଥରେ ସେ ପଚାରିଥିଲେ, ବୁଦ୍ଧଦେବ କିଏ? ତାଙ୍କ ଧର୍ମ କ'ଣ? ସଂଘ କ'ଣ? ଯେତେବେଳେ ବି ମୁଁ ବୁଦ୍ଧଂ ଶରଣଂ ଗଚ୍ଛାମି ଧ୍ୱନି ଶୁଣେ, ମୋ ଭିତରରେ ଏକ ଆଲୋଡ଼ନ ସୃଷ୍ଟି ହୁଏ। କର୍ଣ୍ଣରେ ସେହି ଧ୍ୱନି ବାରମ୍ବାର ଗୁଞ୍ଜରିତ ହେଉଥାଏ। ଅନେକ କିଛି ଜାଣିବାକୁ ଇଚ୍ଛା ତାଙ୍କ ବିଷୟରେ। ଅନେକ ପ୍ରଶ୍ନ ଉଙ୍କି ମାରେ ମନରେ। ତରଙ୍ଗିଣୀଠାରୁ କିଞ୍ଚିତ ଶୁଣିଛି, ଆପଣ ତ ତାଙ୍କୁ ଖୁବ୍ ସମ୍ମାନ କରନ୍ତି। ମୋତେ କୁହନ୍ତୁ ନା ସେହି ଜ୍ଞାନୀ ମହାପୁରୁଷଙ୍କ ବିଷୟରେ ସବୁକିଛି। ବିମ୍ବିସାର କହିଥିଲେ, ଗୌତମ ବୁଦ୍ଧ ଇକ୍ଷ୍ୱାକୁ ବଂଶୀୟ କ୍ଷତ୍ରିୟ, ଶାକ୍ୟକୁଳର ରାଜା ସୁଧୋଦନଙ୍କ ପୁତ୍ର। ତାଙ୍କ ନାମ, ତାଙ୍କ ମାତା ମହାମାୟା ଥିଲେ କୋଳୀୟ ବଂଶ ସମ୍ଭୂତା। ଜନ୍ମର 7 ଦିନ ପରେ ତାଙ୍କ ମାତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ତାଙ୍କ ସାନ ଭଉଣୀ ମହାପ୍ରଜାପତି ଗୌତମୀଙ୍କ ଦ୍ୱାରା ପାଳିତ ହୋଇଥିଲେ। ତେଣୁ ଗୌତମୀଙ୍କର ନାମାନୁସାରେ ସେ ଗୌତମ ନାମରେ ପରିଚିତ ହେଲେ। ଶିଶୁ ଅବସ୍ଥାରୁ ପରମ ଦୟାଳୁ ଥିଲେ। ରାଜକୁମାର ହୋଇ ମଧ୍ୟ ସଂସାର ପ୍ରତି ବଡ଼ ଉଦାସୀନ ଥିଲେ। ତେଣୁ ବଡ଼ ହେବା ପରେ ତାଙ୍କୁ ଅନିନ୍ଦ୍ୟ ସୁନ୍ଦରୀ ଯଶୋଧରାଙ୍କ ସହ ବିବାହ କରାଇ ଦିଆଯାଇଥିଲା। ମାତ୍ର ପୁଣି କ'ଣ? ଆମ୍ରପାଲି ପଚାରିଲେ। ବିମ୍ବିସାର କହିଲେ, ବିବାହ ହେଲା, ରାଜକୁମାର ରାହୁଲ ମଧ୍ୟ ଜନ୍ମ ନେଲେ। ମାତ୍ର ସଂସାରକୁ ଜରା, ମରଣ ଓ ଦୁଃଖରୁ ମୁକ୍ତି ଦିଆଇବା ପାଇଁ ପତ୍ନୀ ଓ ଶିଶୁପୁତ୍ରଙ୍କୁ ତ୍ୟାଗ କରି ସତ୍ୟ ଓ ଦିବ୍ୟଜ୍ଞାନର ଅନ୍ୱେଷଣରେ ରାତ୍ରିର ଅନ୍ଧକାରରେ ବନକୁ ଚାଲିଯାଇଥିଲେ। ରାଜସିଂହାସନ, ସୁନ୍ଦରୀ ପତ୍ନୀ କିମ୍ବା ପୁତ୍ରର ମୋହ ତାଙ୍କୁ ସଂସାର ବନ୍ଧନରେ କୌଣସି ମତେ ବାନ୍ଧି ରଖିପାରିନଥିଲା। ଆମ୍ରପାଲି ପଚାରିଲେ, ତାପରେ କ'ଣ ହେଲା? ସେ ତ ବହୁତ କଥା। ଅନେକ ବର୍ଷର କଠୋର ସାଧନା ପରେ ବୋଧଗୟା ନିକଟରେ ଏକ ଅଶ୍ୱତ୍ଥ ବୃକ୍ଷର ତଳେ ତାଙ୍କର ଜ୍ଞାନ ପ୍ରାପ୍ତି ହୋଇଥିଲା। ପରେ ତାହା ବୋଧିଦ୍ରୁମ ନାମରେ ଖ୍ୟାତ ହୋଇଛି ଏବଂ ସିଦ୍ଧାର୍ଥ ଗୌତମରୁ ସେ ହୋଇଯାଇଥିଲେ ଭଗବାନ ବୁଦ୍ଧ। ତ ଆମ୍ରପାଲି ପଚାରିଲେ, ଆଉ ତାଙ୍କର ପତ୍ନୀ ଗୋପା, ତାଙ୍କର କ'ଣ ହେଲା? ବିମ୍ବିସାର କହିଲେ, ପରମ କାରୁଣିକ ଭଗବାନ ବୁଦ୍ଧ ଅନେକ ବର୍ଷ ପୂର୍ବରୁ ସଂସାର ତ୍ୟାଗ କରିସାରିଥିଲେ। ପତ୍ନୀ ଗୋପା ମଧ୍ୟ ପତିଙ୍କ ଅନୁଗାମିନୀ ହୋଇ ଭିକ୍ଷୁଣୀ ସାଜି ସଂଘରେ ଯୋଗ ଦେବାକୁ ଚାହୁଁଥିଲେ, ପରନ୍ତୁ ଭଗବାନ ତାଙ୍କୁ ଅନୁମତି ଦେଇନଥିଲେ। ବିମ୍ବିସାରଙ୍କ ଠାରୁ ଗୌତମ ବୁଦ୍ଧଙ୍କ ସମ୍ବନ୍ଧରେ ଏହିପରି ଅନେକ କଥା ଶୁଣି ଶୁଣି ତାଙ୍କ ଦର୍ଶନର ଆକାଂକ୍ଷା ଅନେକ ଦିନରୁ ମନରେ ପ୍ରବଳ ହୋଇଥିଲା। ତରଙ୍ଗିଣୀ ଠାରୁ ଆମ୍ରପାଲି ଶୁଣିଥିଲେ, ଭଗବାନ ବୁଦ୍ଧ ଏବେ ପ୍ରବାସରେ ବୈଶାଳୀ ଆସିଛନ୍ତି, ଗଣ୍ଡୁକୀ ନଦୀ ତୀରରେ ଶିଷ୍ୟମାନଙ୍କ ସହ ଅବସ୍ଥାନ କରୁଛନ୍ତି। ତାଙ୍କ ଦର୍ଶନ ଯଦି ଥରେ ହୋଇପାରନ୍ତା, ମନେ ମନେ ସ୍ଥିର କରିନେଲେ ସେ ନିଶ୍ଚୟ ତାଙ୍କୁ ଦର୍ଶନ କରିବା ପାଇଁ ଯିବେ। ମୂଲ୍ୟବାନ ବସ୍ତ୍ର ପରିଧାନ କରି ନିଜକୁ ନାନାଦି ଆଭୂଷଣରେ ଅଳଙ୍କୃତ କରି ଦାସୀ ତରଙ୍ଗିଣୀଙ୍କ ସହିତ କାରୁଣିକଙ୍କର ଦର୍ଶନ ଅଭିଳାଷରେ ଗଣ୍ଡୁକୀ ତୀରକୁ ଆସିଲେ। ସେ ସମୟରେ ଆମ୍ରପାଲିଙ୍କର ରୂପର ଚମକରେ ଶିଷ୍ୟମାନେ ମାନସିକ ସନ୍ତୁଳନ ହରାଇବାର ଆଶଙ୍କା କରି ବୁଦ୍ଧଦେବ ଶିଷ୍ୟମାନଙ୍କୁ ନିଜ ନିଜର ଚକ୍ଷୁ ବନ୍ଦ ରଖିବାକୁ ଉପଦେଶ ଦେଇଥିଲେ। ବୁଦ୍ଧଙ୍କର ବୈଶାଳୀ ଆସିବାର ସନ୍ଦେଶ ପାଇ ଲିଚ୍ଛବୀ ରାଜପୁତ୍ରମାନେ ଭଗବାନ ବୁଦ୍ଧଙ୍କୁ ରାଜଗୃହର ଆତିଥେୟତା ସ୍ୱୀକାର କରିବା ପାଇଁ ଅନୁରୋଧ କରିଥିଲେ। ମାତ୍ର ଆମ୍ରପାଲିଙ୍କର ନିଷ୍ଠାରେ ଭଗବାନ ଏତେ ପ୍ରସନ୍ନ ହୋଇଥିଲେ ଯେ ରାଜଗୃହରେ ଭୋଜନ ପାଇଁ କରାଯାଇଥିବା ପ୍ରାର୍ଥନାକୁ ସେ ଅସ୍ୱୀକାର କରିଦେଇଥିଲେ ଏବଂ ଆମ୍ରପାଲିଙ୍କର ଅତିଥି ହେବାକୁ ସ୍ୱୀକୃତି ପ୍ରଦାନ କରିଥିଲେ। 16 ନମ୍ବର ଅଧ୍ୟାୟ ଶୁଣିଲେ। ଆଶା ଆପଣମାନଙ୍କୁ ନିଶ୍ଚୟ କାହାଣୀଟି ଭଲ ଲାଗୁଥିବ। ଧନ୍ୟବାଦ।
ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।